ମୁଇଁ ଲେଟ୍ରେ ଶୁଇଛେ, ମୋର୍ ମା ପୁରା 5:30 ବଜେ ଉଠେଇ ଦେଲାନ। ତ ଜେସେ ରେଡ଼ି ହେମା, ଯିମା ଆମେ ଭୋଟ ଦେବାର୍ ଲାଗି।
ଆରେ ଅଧିକ ଉପରେ ଆଲମାରି ଉପରେ
ଝୁମରା ତ ଲାଗୁଛି ବହୁତ, ଏସେ ରେଡ଼ି ହେମି। ହ୍ୟାଲୋ ଗାଇସ୍, ଆଉ ମୋର୍ ମା ପୁରା 5 ବଜେନୁ ଉଠେଇ ଦେଲାନ ଖାଲି ଭୋଟ ଦେଇ ଯିବାର୍ ଲାଗି। ଆଉ 7 ବଜେ ହିଁ ଷ୍ଟାର୍ଟ ହେବା, ମୁଇଁ ତ ଲେଟ୍ରେ ହିଁ ଶୁଇଛେ। ଆନା ବି ପୁଲେ ସୁଜି ଯାଇଛେ ଦେଖ।
ତ ଆଗେ ଫୁଟକି।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛେଁ ସକାଳୁ ସକାଳୁ। ଆଉ ଆଜି ହଉଛି ଭୋଟ, ଯେନ୍ଟାକି ଯେନ୍ ଆମେ ଦେଇ ଯାଉଛୁ ସକାଳୁ ସକାଳୁ। 7 ବଜିଗଲାନ, 7 ବଜେ ଲାଇନ୍ ଲମ୍ବି ସାରିନ, ମୋର୍ ବାପା ସେନ ଅଛନ୍। ଆଉ ଏଇଟା ବହୁତ ଭିଡ଼ ହେସନ୍, ତ ସେଥିଲାଗି ବୋଲିକିନା ଯାଉଛୁ। କେତେ ଟାଇମ୍ ହେବା, କେତେ ଟାଇମ୍ ଯେ କହି ନାଇଁ ହୁଏ। ତ ଫିର୍ ବ୍ଲଗ୍ ଆସିଲେ ଫିର୍ ଅପଲୋଡ଼ କରମି। ଆମେ ରାତି ଠିକ୍ ସେ ଶୋଇ ନାଇଁ, କିଛି ନାଇଁ, ଲେଟ୍ରେ ଶୋଇଛେ ପୁରା। ଏତେ ଡେରିରେ ଶୋଇଛି କ'ଣ, ମୋତେ ଝୁମରା ହିଁ ନାଇଁ ଲାଗୁଥାଏ। ତ ଫେର୍ ଉଠି ପଡ଼ଲି, ତ ଭଲ୍ ବି ନାଇଁ ଲାଗବାର୍, ତ ଟିକେ ଚାହା ବିସ୍କିଟ୍ ଖାଇ ଦେଇଛେ। ଦେନ୍ ଅଙ୍କିତା, ମୁଇଁ, ମୋର୍ ମା ରେଡ଼ି ହେଇସାରିଲୁନୁ, ତ ଯାଉଛୁ ଆମେ। ଆଉ ଏଇଟା ଆମେ ଆସିଲୁ ନ, ତାପରେ ଆଇକିରି ମୁଇଁ, ଅଙ୍କିତା, ମୋର୍ ମା ଆଉ ବୋହୂ ଏକାସାରେ ଯିମୁ। ଆଉ ସମସ୍ତେ ବାହାରୁଥିଲେ, ମୋର୍ ବଡ଼ ଘରେ ପଛେ ଯିବେ। ତାପରେ ଆସିକିନା ଏଇଟା ଆମେ ଲାଇନ୍ରେ ଠିଆ ହେଇଥିଲୁ, ତ ଇନୁ ଲାଗିଗଲା ଘଣ୍ଟେ। ତ ଇନୁ ତାପରେ ଘଣ୍ଟେ ଅଟକିଲୁ, ଭୋଟ ଭୁଟା ଦେଇକିନା ଫେର୍ ଆମେ ଯିମା। ତ ଏତେ ଭିଡ଼ ଥିଲେ, ତ ହେନ୍ତା ତ ଭିଡ଼ ହେସନ୍ ଭୋଟ୍ରେ, କେନ କେନ ଲୋକ୍ ଆସିକିନା, ବହୁତ ଜାଗାରେ ଲୋକ୍ ଆସିକିନା ଭୋଟ ଦେସନ୍। ହେଥିଲାଗି ଆମେ ଜଲ୍ଦି ପଲେଇ ଆସିଲୁ, ନହେଲେ ପଛେ ଆସିଥିଲେ ବି ହେଇଥିତା। ହେଥିଲାଗି କାମଟା ସରିଯିବା ବୋଲିକିନା ଆମେ ଜଲ୍ଦି ହିଁ ପଲେଇ ଆସିଲୁ।
କେତେବେଳୁ ଆଇଲଣି? ଦାଦା ସାଙ୍ଗେ ଆଇଲ? ହଁ, ପଛେ ଆସ୍ମି ବୋଇଲା। ଗରମ ଲାଗୁଛି କି କାଇଛି ବୁଢ଼ୀରେ? ବୁଢ଼ୀ ତାର ଗାଁ ଦେବା ନା। ତୋର ମାଇ କହିଦେ ଉଠବା ବେଲେ ନାଇଁ ଫେରେ କାନ୍ଦେ। ତୋର ମାଇ କହିଦେଇଛୁ ଉଠବା। ସେ 6, 6:30 ବଜେ ଫୋନ କରୁଛନ୍, ଆସ ଆସ।
ଆଉ 7 ବଜେନୁ ଷ୍ଟାର୍ଟ ହେଇଯାଇଥିଲା ନ, ଆମେ ଏନ୍ତା 7:15 ପାଖାପାଖି ଆସିଥିଲୁ ନ। ଆଉ କାଁ ଯେ କି ବହୁତ ଭିଡ଼ ହେସନ୍, ଆଉ ପାଖାପାଖି ଯେତେ ବି ସମସ୍ତେ ଆସିକିନା ଭୋଟ ଦେସନ୍, ସେଥିଲାଗି ବୋଲିକିନା। ଆଉ ଖରା ବି ହେଲେ, 9-10 ବଜେ ଖରା ହେଲେ ଏନ୍ତା ଯେ ବାହାରେ ଥୋଡ଼ି ନା ଠିଆ ହେଇ ହେବା କାଁ। ଫିର୍ ବି ଦେଖୁନ୍, 7 ବଜେ ଷ୍ଟାର୍ଟ ହେଇକିନା ବି ଲୋକ ଭିଡ଼ ହେଇଯାଇଥିଲେ ନ। ଆଉ ଆମେ 7:15ରେ ଆସିକିନା ଆମକୁ ପୁରା 8, 8:10 ପାଖାପାଖି ହେଇଗଲାନ, ହେଇଯାଇଥିଲା। ଆଉ ତାପରେ କିନୁ ଲାଇନ୍ ଲମ୍ବିଥିଲୁ ଆମେ। ଆଉ ଇନୁ ତ ଦୁଇ ଜଣ ଦୁଇ ଜଣ କରିକିନା ଭିତରକେ ଛାଡ଼ୁଥିଲେ, ଲେଡ଼ିସ୍ ଆଉ ଜେଣ୍ଟସ୍ ଏନ୍ତା ଦୁଇ ଦୁଇଟା କରିକିନା। ତ ସବୁଆଡ଼େ ଏଇଟା ଲାଇନ୍ ଲମ୍ବା ହେଇଥିଲା। ଆଉ ଏଇଟା ମୋର୍ ମା, ମୁଇଁ, ଅଙ୍କିତା, ମୋର୍ ବୋଉ, ଆମେ ଏକାସାରେ ଥିଲୁ। ଆଉ ଆମେ ଏଛେନ୍ ଭୋଟ ଦେଇକିନା ଆସ୍ନୁ ଆଉ ହେଲାନ। ଆଉ ମତେ ତ ଝୁମରା ଲାଗୁଛେ, ତ ମୁଇଁ ଶୁଇମି। ତ ଗାଧି ପାଧି ସାରିନି, ଖାନା ପିନା କରି ସାରିନି, ତ ଟିକେ ରେଷ୍ଟ କର୍ମା।
ଭୋଟ ଦେବା ଲାଗି ଆମେ 5 ବଜେ।
ମୋର୍ ମା ତ ପୁରା 5 ବଜେନୁ ଉଠେଇ ଦେଇଛେ।
ଭିଡ଼ ହେବା ବୋଲିକିରି ଗରମ।
ଆଉ ଇଆଛେନ୍ ଭିଡ଼ ହେଲେ ନ ବି ଜଷ୍ଟ ଟିକେ ଟିକେ।
ଗରମ ହେବା ବୋଲି ହେଥିଲାଗି ଆମେ ହେତେବେଳେ ଉଠଲୁ।
ତ ମୁଇଁ ଯାଏସି ଗଧା ପଧା କର୍ମି, ଖାନା ପିନା କର୍ମା, ଆଉ ଦେନ୍ ଟିକେ ରେଷ୍ଟ କର୍ମା। ଗପ କରୁଛେ। ତ ସେଦିନ ଆପଣମାନଙ୍କୁ ମୁଇଁ ମଡ଼ିଆର ଟିକରି ରେସିପି ବତେଇଥିଲି। ତ ମୋର୍ ମା କହିଲା କି ଇଟଲି ବନାମା ବୋଲିକିନା, ଥରେ ଟ୍ରାଏ କରୁ ବୋଲିକିନା। ତ ରାତିକା ଏଇଟା ବୁତରା ହେଇଥିଲା। ତାପରେ ଏଇଟା ମୁଇଁ ପିସେଇ ଦେମି ଗ୍ରାଇଣ୍ଡରରେ। ତ ଏଇଟା ପିସେଇ ସାରିଲା ବାଦ ତାପରେ ଆମେ ଏଇଟା ଛାନିଦେମା। ତ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ବନଉଥିଲୁ ଇଟଲି, ଯେନ୍ଟାକି ମଡ଼ିଆର। କେନ୍ତା ହେବା କେନ୍ତା ନାଇଁ ଯେ ଆପଣମାନଙ୍କୁ ଦେଖାମି। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ଛାନିଦେଲି। ଛାନିକିନା ତାର ପାନି ଅଂଶଟା ଯେନ୍ ଥିଲା, ସେଟା ମୁଇଁ ବାହାର କରିଦେଲି। ଆଉ ଭାତ ରନ୍ଧା ହେଇଥିଲା ନ, ଆଉ ମୋର୍ ମା ଏଇଟା ଗୋଟେ ଗିନାରେ ସୁଜି ରଖିକିନା ପାନି ଦେଇଥିଲା, ଆଉ ସୁଜି ଆଡ଼୍ କରବାର୍ ଲାଗି, କାହିଁକିନା ସୁଜି ଫୁଲି ଯାଏସି, ତ ସେଥିଲାଗି ବୋଲିକିନା ପାନି ଦେଇକିନା ରଖିଦେଇଥିଲା। ତାର୍ ସାଙ୍ଗେ ଏଇଟା ଦେଖୁନ୍, ବରି ଭଜା ହେଇଥିଲା, ଆଉ ଏଇଟା ଟମାଟୋ ଆଉ ଗୁରସ୍ ଏଇଟା ଆଣିଥିଲେ। ଆଉ ତ ମାର୍କେଟିଂ ଯାଇଥିଲେ ବଜାର ବୋଲେ ସକାଳ ସିମଲା ମିର୍ଚା, ଲେସୁନ, ଗାଜର, ପୋଇଶାଗ, ଧନିଆ ପତ୍ର ଏଇଟା ସବୁ ଧରିକିନା ଆଇଥିଲେ। ତ ମୁଇଁ ସିମଲା ମିର୍ଚା ଆଉ ଗାଜର ଆଉ ପିଆଜକେ ମୁଇଁ ଗାଜରକେ କୁରିଦେମି ଆଉ ପିଆଜ ଆଉ ସିମଲା ମିର୍ଚାକେ ଛୋଟ ଛୋଟ କରିକିନା କାଟିଦେମି। ଆଉ ଏଇଟା ଦେଖୁନ୍, ସବୁ ପାନିକେ ଏଇଟା ଛାନିଦେଲି ଆଉ ଗୋଟେ କଢ଼େଇରେ ରଖିଦେଇଛେଁ। ତାପରେ ଇଟଲି ଯେନ୍ କରସନ୍ ସେଟା ଆନିଛେଁ, ତ ସେଟା ପାନି ଦେଇକିନା ଟିକେ ଗରମ କରବାର୍ ଲାଗି ଛାଡ଼ି ଦେଇଛେଁ।
ଆଉ ଗୋଟେ ଲେମ୍ବୁ ଗୋଟେ ଛୋଟ ପକେଇ ଦେଇଛେଁ, କାଏଁଯେ କି କଲା ନାଇଁ ହେସି। ତ ସେଥିର୍ଲାଗି ବୋଲିକିନା ଲେମ୍ବୁ ଗୋଟେ ଦେବେ ଇଟଲି କରବେ ବେଲେ। ତ ଦେଖିବେ, ତଲେ ପାନିରେ ହିଁ ପକେଇ ଦେଇଥିବେ। ତାପରେ ଦେଖୁନ୍, ଏଇଟା ବେଟର ରେଡ଼ି ହେଇଗଲାନ। ତ ପାନି ଆସିନ୍ ଗରମ ବି ହେଇଗଲାନ। ଆଉ ରନ୍ଧା ଘର ଏଇଟା ମୋର୍ ମା ସବୁଆଡ଼େ ହ୍ୱାଇଟ୍ ହ୍ୱାଇଟ୍ ପଡ଼ିଯାଇଥିଲା, ସେଟା ପେଷ୍ଟ ବନେଇଥିଲି, ତ ସେଟା ଛାନବାର୍କେ ପଡ଼ଲା, ତ ସବୁଆଡ଼େ ହ୍ୱାଇଟ୍ ହେଇଯାଇଥିଲା। ତ ଇଆଚିନ୍ ମୋର୍ ମା ଏଇଟା ଦେଇଦେବା ସୁଜି। ଆଉ ସୁଜି କାଣା କି ଫୁଲସି, ତ ସେଥିଲାଗି ବୋଲିକିନା ପାନିରେ ଟିକେ ରଖିଦେଇଥିଲା ସୁଜିକେ। ତ ଇଆଚିନ୍ ଆମେ ଦେଇଦେମା, ସୁଜି ଦେଇଦେମା। ତାପରେ ଏକିରି ମୁଇଁ ଗାଜରକେ ଗ୍ରେଟ୍ କରିକିନା କାଟି ଦେଇଥିଲି, ସିମଲା ମିର୍ଚାକେ ବି କାଟି ଦେଇଥିଲି। ତ ସବୁ ଆମେ ଆଡ଼୍ କରିଦେମା। ଆଉ ଭଲ୍ ଲାଗୁଥିଲା। ଏଇଟା ଆମେ ଫାର୍ଷ୍ଟ ଟାଇମ୍ ବନେଇଥିଲୁ, ଲେକିନ୍ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଥିଲୁ, ଲେକିନ୍ ଟିକେ ଫୁଲି ଫୁଲିକିନା ହେସି ଯେନ୍ତା ଇଟଲି, ଏଇଟା ଟିକେ ଫୁଲି ଫୁଲିକିନା ନାଇଁ ହେଲା। ଆଉ ତାପରେ ଇନୁ ପିଆଜ, ତାପରେ ଧନିଆ ପତର, ଗାଜର, ସିମଲା ମିର୍ଚା ଦେଇକିନା ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ନୁନ୍ ଦେଇକିନା ଭଲସେ ଆମେ ମିକ୍ସ କରିଦେମା। ତ ଭଲ୍ ବି ଲାଗୁଥିଲା। ଆଉ ଏନ୍ତା କରିକିନା ଆପଣମାନେ ଚକେଲ ବି କରିପାରବେ, ଯେନ୍ଟାକି ମଡ଼ିଆର ଚକେଲ। ତ ଏଇଟା ଦେଖୁନ୍, ବେଟର୍ ତ ରେଡ଼ି ହେଇଗଲାନ। ତାପରେ ଇଟଲିର ଯେନ୍ ଛାଞ୍ଚ ଥିସି, ସେଥିରେ ଆମେ ଟିକେ ରିଫାଇନ୍ ଅଏଲ୍ ଟିକେ ଟିକେ ଦେଇଦେମା। ରିଫାଇନ୍ ଅଏଲ୍ ଦେଇକିନା ତାପରେ ଆମେ ବେଟର୍କେ ଦେଇଦେମା। ବେଟର୍କେ ଦେଇକିନା ଇଟଲି ଯେନ୍ତା ବସାସନ୍, ଆପଣମାନେ ହେନ୍ତା ବସେଇଦେବେ। ଆଉ ଫାର୍ଷ୍ଟ ଆମେ ଟ୍ରାଏ କରୁଥିଲୁ, ଭାବୁଥିଲୁ କି ଭଲ୍ ହେବା କେନ୍ତା ହେବା ବୋଲିକିନା, ହେଥିଲାଗି କମ୍ କରିଥିଲୁ, ବେଶୀ କରିନାଇଁ କିଛି ନାଇଁ। ତ ବେଶୀ କରିନାଇଁ। ତ ସବୁ ଛାଞ୍ଚରେ ଏଇଟା ମୋର୍ ମା ଦେଇଦେବା ଇହାଚେ। ତାପରେ ଏଇଟା ସବୁ ବେଟର୍କେ ଆମେ ଦେଇଦେମା। ଆଉ ଯଦି ଆପଣମାନଙ୍କୁ ମୋର୍ ବ୍ଲଗ୍ ଭଲ୍ ଲାଗ୍ସି, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଆଉ ନୂଆ ଅଛନ୍ ବେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନା। ଯେନ୍ମାନେ ଦେଖୁଛନ୍ ତାଙ୍କୁ thank you କି ଦେଖୁଛନ୍, ଯାହା ହଉ ମୋର୍ ବ୍ଲଗ୍। ଆଉ ଟିକେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ଟିକେ ଟିକେ ସେୟାର କରିଦେଉଥିବେ, ନୂଆ ନୂଆ ରେସିପି ଭିଡ଼ିଓ ମାନେ ବି ଟ୍ରାଏ କରୁଥିବେ ମୋର୍ ବ୍ଲଗ୍ ଦେଖିକିନା। ତାପରେ ଆସିନା ଆମେ ଦେଇଦେମା ଏଇଟା। ଆଉ ଏଇଟା ତ ଜଲ୍ଦି ହେଇଯାଏସି, ଇଟଲି ଟିକେ ଟାଇମ୍ ଲାଗ୍ସି, କାଁ ଯେ କି ଆପଣମାନେ ତ ଦେଖିଥିବେ ମଡ଼ିଆର ରେସିପି ଯେତେବେଲେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଥିଲି। ଏଇଟା ବେଶୀ ଟାଇମ୍ ନାଇଁ ଲାଗେ, ଯେନ୍ତାକି ଦେଇଦେଲି କି କଢ଼େଇକେ ନାଇଁ, 2 ସେକେଣ୍ଡ ବାଦ ସେଟା ପୁରା ଠିକ୍ ହେଇତିଲ୍ ଗଲା। ତ ଏଇଟା ହେନ୍ତା ହି। ତ ଏଇଟା ଆମେ ବେଶୀ ଟାଇମ୍ ନାଇଁ ଲାଗି, ହେନ୍ତି 10 ମିନିଟ୍ ପାଖାପାଖି ଲାଗିଯାଇଥିଲା। ତାପରେ ଏଇଟା ଦେଖିଥିଲୁ, ଆଉ ଟିକେ ଥଣ୍ଡା ହେଲା ପରେ କାଢ଼ିଲେ ଭଲ୍ ହେସି। ତ ଏଇଟା ଦେଖୁନ୍, ଥଣ୍ଡା ହେଲା ପରେ ଆମେ ଏଇଟା କାଢ଼ିଦେଲୁ। ଆଉ ଏଇଟା ସସ୍ରେ କି ଚଟଣିରେ ଖାଇଲେ ହିଁ ଭଲ୍ ଲାଗ୍ବା। ତ ମୁଇଁ ଏଇଟା ଟମାଟୋ ସସ୍ରେ ହିଁ ଖାଉଥିଲି। ଆଉ ଏଇଟା ବନେଇ ସାରିଥିଲାନ। ଆଉ ଆପଣମାନେ ବି ଯଦି ହେଲ୍ଦି ଫୁଡ଼୍ ଖାଇବାର୍କେ ଚାହୁଁଛନ୍, ତ ଇ ରେସିପି ଥରେ ଟ୍ରାଏ କରିବେ ଯେନ୍ଟାକି। ଆଉ ଆଜିକା ଆପଣମାନଙ୍କ ସାଙ୍ଗେ ଗୋଟେ ରେସିପିଟେ ସେୟାର କରମି। ଆଉ ସନ୍ଧ୍ୟା ଟାଇମ୍ରେ ଆମେ ଏଇଟା ବନଉଥିଲୁ ଗୁପଚୁପ୍, ଯେନ୍ଟାକି ଖଟା ପାନି। ତ ଭଲ୍ ଲାଗ୍ସି ଗୁପଚୁପ୍ ଖାଇବାର୍କେ, ମନ୍ ଲାଗୁଥିଲା, ତ ଆଜିକା ଘରେ ବନାମା ଗୁପଚୁପ୍।
ମତେ ବହୁତ ହି ବଢ଼ିଆ।
ତ ଏଇଟା ଆମେ ଘିନି ଆନି ପକେଇଥିଲୁ, ତ ଗୁପଚୁପ୍ ଛାନି ଦେଇଥିଲୁ। ଏଇଟା ଅଟାର ମଇଦାର ଏନ୍ତା ପ୍ୟାକେଟ୍ ମାନେ ମିଲି ଯାଇସି, ଯେନ୍ଟାକି ଆପଣମାନେ ଘରେ ଫ୍ରାଏ କରିପାରବେ ଆଉ ଛାନିଦେବେ। ତ ଏଇଟା ଚନା ଟିକେ ସିଝା ହେଇଥିଲା, ତ ଏଇଟା ଚନା ଆଲୁ ସିଝେଇକିନା ଏଇଟା ମୁଇଁ ଚିଟକି ଦେଇଥିଲି। ଆଉ ଖଟା ପାନି ଘରେ ବନେଇଥିଲି, ଆପଣମାନଙ୍କୁ ବହୁତ ଜଲ୍ଦି ରେସିପି ସେୟାର କରମି। ତ ତାପରେ ମୁଇଁ ଖାଇଲି ଏଇଟା, ମୋତେ ତ ବେଶୀ ଭଲ୍ ଲାଗୁଥିଲା, ପୁରା ଟେଷ୍ଟ ବନେଇଥିଲା। ଆଉ ଆୟନ କହିଲା ଗୁପଚୁପ୍ ଖାଇମି କହିଲା, ତାକେ ଡାକଲୁ ଯେ ସେ ବିଲକୁଲ ନାଇଁ ଖାଏ ବୋଇଲା, ମୁଇଁ ଖାଇକିନା ଆଇଛେ ଘରେ, ଆଉ ନାଇଁ ଖାଏ ବୋଲିକିନା। ହେଲେ ମତେ ଗୁପଚୁପ୍ ବହୁତ ହି ଭଲ୍ ଲାଗ୍ସି ବୋଲିକିନା ସେ କହୁଥିଲା। ଆଉ ମୋର୍ ମାକେ ଏଇଟା ପଚାରିଲି କେନ୍ତା ଲାଗୁଛି ବୋଇଲେ, ସେ ବି କହିଲା ଭଲ୍ ଲାଗୁଛି ବୋଲିକିନା।
ଆମେ ଖାଇମା ଗୁପଚୁପ୍।
ଆଉ ମତେ ଲାଗ୍ସି କି ପ୍ୟାକେଟ୍ ବାଲା ଯଦି ଗୁପଚୁପ୍ ଯଦି ଆପଣମାନେ ଆନବେ ଆଉ ଛାନିଦେବେ ଆଉ ଘରେ ଟିକେ ଖଟା ପାନି ବନେଇକିନା ଆଉ ମସଲା ଟିକେ ବନେଇଦେଲେ ହେଇଯିବା। ଆଉ କାଁ କି ନହେଲେ ଅଟା ଛିଟକିକିନା ମଇଦା ଦେଇକିନା ବେଲିକିନା ସେଟା ଫେର୍ ହେବା ନାଇଁ ହେବା ବହୁତ ଏନ୍ତା ହେସି। ହେଥିଲାଗି ଏନ୍ତା କଲେ ମତେ ଲାଗ୍ସି ପରଫେକ୍ଟଟା ବୋଲିକିନା, ଜଲ୍ଦି ଜଲ୍ଦି ହେଇଯିବା ବୋଲିକିନା। ତ ଇନୁ ହିଁ ମୁଇଁ ବ୍ଲଗ୍କେ ଏଣ୍ଡ କରମି ଗୁପଚୁପ୍ ଖାଇକିନା। ଆଉ ଆପଣମାନଙ୍କୁ ବହୁତ ଜଲ୍ଦି ରେସିପିଟା ବି ସେୟାର କରମି। ଆଉ ଆୟନ ଇଟା ସେ ଚୌକିକେ ଶୋଇକିନା ସେ ଆଇସ୍କ୍ରିମ୍ ବାଲା ବନେଇଥିଲା ଆଉ ଖେଲୁଥିଲା, ତାକେ ଡାକଲି, ବିଲକୁଲ ଶୁଣଲା ନାଇଁ କି କିଛି ନାଇଁ, ଆ ଖାଇବୁ ଆ ବୋଲିକିନା। ଯେତେବେଳେ ବନଉଥିଲୁ ସେ ଦେଖିଥିଲା ବେଲେ କହୁଥିଲା କି ଗୁପଚୁପ୍ ମୋର୍ ଫେଭରେଟ୍ ଆ, ମୁଇଁ ଖାଇମି ବୋଲିକିନା। ଆଉ ଡାକଲି ବେଲେ ଆଉ ଆସଲା ନାଇଁ କି କିଛି ନାଇଁ, ମୁଇଁ ଖାଇକିନା ଆଇଛେଁ ବୋଇଲା। ତ ଇନୁ ମୁଇଁ ବ୍ଲଗ୍କେ ଏଣ୍ଡ କରୁଛେଁ ଗୁପଚୁପ୍ ଖାଇକିନା। ଆଉ ଆପଣମାନେ କେନ୍ତା ଲାଗଲା କେନ୍ତା ନାଇଁ ଜରୁର ବତାବେ। ଫିର୍ ଗୋଟେ ନୂଆ ବ୍ଲଗ୍ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। Bye bye guys.